ତୃତୀୟ ସ୍ଥାନରେ ଭାଇ କାହିଁକି ରହିଲା, ତା ପାଇଁ ଆଜି ଦଳ ସମୀକ୍ଷା କରୁଛି। ଆଜି ପାର୍ଲାମେଣ୍ଟ ଆଫେୟାର୍ସ କମିଟି ବସିକିରି କରୁଛି। ସେଠି ତାଙ୍କଠୁ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ତାଙ୍କଠୁ ବୁଝି ନେବେ ଯେ ତୃତୀୟ ସ୍ଥାନରେ କାହିଁକି ରହିଲା। ମୁଁ ମୋ ମତ କେବେ ଦିଏ ନାହିଁ। ମୁଁ ଯାହା ଲୋକଙ୍କ ମତକୁ ଆପଣଙ୍କ ମାଧ୍ୟମରେ ତାକୁ ପରିପ୍ରକାଶ କରେ, କାରଣ ଲୋକେ ଆଶା କରୁଛନ୍ତି ଯେ ଆମେ ଆପଣମାନେ ଯଦି ଜଣେଇବେ ନାହିଁ, ଆମ ମନର କଥା ଦଳର ନେତା ପର୍ଯ୍ୟନ୍ତ ଆପଣ ଯଦି ଜଣେଇବେ ନାହିଁ, ମୁଁ ଯାହା ବି ଜଣେଇଲି 2 ଦିନ ତଳେ ଟିଭିରେ କହିଲି, ସେଇଟା ଲୋକଙ୍କ ମତକୁ ମୁଁ ପ୍ରକାଶ କରୁଛି ଏବଂ ଯେତେବେଳେ ବି କହେ ମୁଁ ଲୋକଙ୍କ ମତ ପ୍ରକାଶ କରୁଛି। ତ ଆଜି
ନବୀନଙ୍କ ପାଖରେ ପହଞ୍ଚୁନି ଆପଣଙ୍କ କଥା, ନବୀନ ବାବୁଙ୍କ ପାଖରେ?
ନା, ଆପଣ ମାଧ୍ୟମରେ ଯେଉଁଟା ଯାଉଛି ପହଞ୍ଚୁଛି। ସେ କଥାଟାକୁ ସେ ଅନେକ କ୍ଷେତ୍ରରେ ସ୍ୱୀକାର କରିଛନ୍ତି, ଅନେକ କ୍ଷେତ୍ରରେ ସ୍ୱୀକାର କରିଛନ୍ତି ଏବଂ ସେଇଥିପାଇଁ ତ ଆଜି ସମୀକ୍ଷା ବୈଠକ ଡକା ହେଇଛି ଯେ ତୃତୀୟ ସ୍ଥାନ କେଉଁଥିପାଇଁ ହେଲା, କେଉଁ କାରଣ ପାଇଁ ହେଲା, ସେ ବିଷୟରେ ଆଜି ମିଟିଂ ମଧ୍ୟ ଚାଲିଛି ନା, ସେ ବିଷୟରେ ଆପଣ ତାଙ୍କଠୁ ଡିଟେଲ ଜାଣିପାରିବେ।
ଆପଣ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ନେତା ଭାବେ ଆମେ ଜାଣିଛୁ, କିନ୍ତୁ ନୂଆପଡ଼ା ଭଳି ଜାଗା ଯୋଉଠି ଏକ ନମ୍ବର ଥିଲା, ବିଜେଡ଼ିର ଗ୍ରହଣୀୟତା ଥିଲା, ନବୀନ ବାବୁଙ୍କ କ୍ରେଜ୍ ଥିଲା, ଏସବୁ କାହିଁ କାମ ଦେଲାନି? କାହିଁ କାମ ଦେଲାନି ଏସବୁ, ନବୀନ ବାବୁଙ୍କ କ୍ରେଜ୍, ଲୋକପ୍ରିୟତା?
ନବୀନ ଦୁଇଥର ଗଲେ, ତାପରେ ବି କାମ କଲାନି, ଭୋଟରେ କନଭର୍ଟ ହେଇପାରିଲାନି।
ନାଇଁ, ସେଇଟା ପରା ଆଜି ସମୀକ୍ଷା ବୈଠକ ପରେ ଜଣାପଡ଼ିବ ଯେ କ'ଣ ସେଥିର କାରଣଟା ବାହାରିବ। ସେ କାରଣ ବାହାରିଲା ପରେ ଯଦି କିଛି ଛାଡ଼ି ହେଇଥିବ, ମୋ ମତ ମୁଁ ଦେବି।
ଆପଣଙ୍କୁ ଦାୟିତ୍ୱ
ମୋ ମତ ମୁଁ ଦିଆହେଇଛି। ନାଇଁ, ମୋତେ କିଛି କୌଣସି ଦାୟିତ୍ୱ, ମୋତେ କୌଣସି ଦାୟିତ୍ୱ କାହିଁକି ସେଇଟା ସେମାନଙ୍କୁ ପଚାରିଲେ ଜଣାପଡ଼ିବ। ଯେଉଁ ନେତାମାନେ ବର୍ତ୍ତମାନ ପରିଚାଳନା କରୁଛନ୍ତି ଦଳକୁ, ସେମାନେ ବି ବହୁତ ଅଭିଜ୍ଞ, ସେମାନେ ବି ବହୁତ ଇଲେକ୍ସନ୍ ଲଢ଼ିଛନ୍ତି, ଇଲେକ୍ସନ୍ ଦେଖିଛନ୍ତି। ସେମାନଙ୍କୁ ପଚାରନ୍ତୁ। ଯେଉଁ ନୂଆପଡ଼ା ଜିଲ୍ଲାର ଏମିତି ଗୋଟିଏ ପଞ୍ଚାୟତ ନାହିଁ ଯେଉଁଠି ଭୂପିନ୍ଦର ସିଂ ପରିଚିତ ନାହିଁ। ନୂଆପଡ଼ା ଖାଲି ନୁହେଁ ବ୍ଲକ, ଏଣ୍ଟାୟାର ନୂଆପଡ଼ା ଡିଷ୍ଟ୍ରିକ୍ଟ। ଛାତ୍ର ଜୀବନରୁ ବିନା ସ୍ୱାର୍ଥରେ ଛାତ୍ର ଜୀବନରୁ ବୁଲେଟ୍ ମୋଟର ସାଇକେଲ ଧରିକିରି ବୁଲୁଥିଲି। ସେ ଦୁର୍ଭିକ୍ଷ ଦେଖିଛି, ସେ ଅଞ୍ଚଳର କଙ୍କାଳ ହାଡ଼ ଲୋକଙ୍କର ଦେଖିଛି ଏବଂ ସେଇଥିପାଇଁ ମୁଁ ସେମାନଙ୍କର ସେ ଅବସ୍ଥା ଦେଖିକିରି ରାଜନୀତିକୁ ମୁଁ ପଶିଲି। ନହେଲେ ମୋ ରାଜନୀତିକୁ ଆସିବାର କୌଣସି ଉଦ୍ଦେଶ୍ୟ କି ଇଚ୍ଛା ବି ନଥିଲା। ଏବଂ ସେମାନଙ୍କର ଆଶୀର୍ବାଦ, ସେ ଅଞ୍ଚଳ କେସିଙ୍ଗା ଲୋକଙ୍କର ଆଶୀର୍ବାଦରେ ଏମଏଲଏ ହେଲା ପରେ, କଂଗ୍ରେସ ଦଳର ଆଶୀର୍ବାଦରେ ମନ୍ତ୍ରୀ ହେଲା ପରେ ଆଜି ସେଠି ଯେତେ ଜଳସେଚନ ପ୍ରକଳ୍ପ ଦେଖିଛନ୍ତି, ସେ ଜଳସେଚନ ପ୍ରକଳ୍ପ, ପତୋରା ଡ୍ୟାମ୍ ଯେଉଁ ଅଛି ଧରମବନ୍ଧାରେ ନୂଆପଡ଼ା ବ୍ଲକର, ଯେଉଁଠି ବିଶାଳ ଆମେ ମନ୍ଦିର ତିଆରି କରିଛୁ, ବିଶାଳ ପାର୍କ ତିଆରି କରିଥିଲୁ ସେଠି ଆମେ। ସେ ପାର୍କ କେବଳ ଓଡ଼ିଶାରେ ନୁହେଁ, ସାରା ଛତିଶଗଡ଼ର ସବୁଠୁ ଶ୍ରେଷ୍ଠ ପାର୍କ ଥିଲା ଗୋଟେ ପୁରା। ଏବଂ ସେଇ ପାର୍କ ଆଜିର ଅବସ୍ଥା ଟିକେ କୁ ସମ୍ଭାଳିବା ପାଇଁ ମୁଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛି ଯେ ସେଇଟାକୁ ରଖନ୍ତୁ, ସେ ଜାଗା ଗୁଡ଼ାକୁ। ସେଇଟା ଗୋଟେ ସବୁଠୁ ବଡ଼ ଟୁରିଷ୍ଟ ସ୍ପଟ୍ ହେବ। ଟୁରିଜମ 95 ମସିହାରେ ମୁଁ କହୁଥିଲି, ଧନ୍ୟବାଦ ଜାନକୀ ପଟ୍ଟନାୟକକୁ, 80 ମସିହାରୁ ଟୁରିଜମ ଉପରେ ଗୁରୁତ୍ୱ ଦିଆଗଲା, ହୋଟେଲ ଏଜ୍ ଆନ୍ ଇଣ୍ଡଷ୍ଟ୍ରି ଉପରେ ଗୁରୁତ୍ୱ ଦିଆଗଲା। ଆଉ ଯଦି ଭାରତବର୍ଷର ଆସନ୍ତା ଦିନରେ ସବୁଠୁ ଶ୍ରେଷ୍ଠ ଟୁରିଜମ କ୍ଷେତ୍ରରେ ଯଦି ପ୍ରଥମ ଅର୍ଥନୀତି ହେଲା ଓଡ଼ିଶାର କୃଷି, ଦ୍ୱିତୀୟ ଅର୍ଥନୀତି, ପାରାଲାଲ ଅର୍ଥନୀତି ହେବ ଟୁରିଜମ। ଇଏ ସ୍କୋପ୍ ଆଜି ବି ଅଛି ଏବଂ ସେ ଦିଗରେ ସରକାରଙ୍କୁ ସବୁବେଳେ ଆମେ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ବି ମୁଁ ଆଶା କରୁଛି ଯେ ସରକାର ଏ ଦିଗରେ ଆହୁରି ଅଧିକ କାର୍ଯ୍ୟକ୍ରମ ନିଅନ୍ତୁ।
ଅଭିଜ୍ଞତାକୁ ଗ୍ରହଣ କଲାନି, ବୁଝିପାରିଲାନି?
ହଁ?
ଆପଣଙ୍କ ଅଭିଜ୍ଞତାକୁ ବିଜେଡି ବୁଝିପାରିଲାନି?
ନା, ସେଟା ତାଙ୍କୁ ପଚାରନ୍ତୁ। ମୋର ଅଭିଜ୍ଞତା ବୁଝିଲେ କି ନ ବୁଝିଲେ ସେ ତାଙ୍କଠୁ ସିନା ଜାଣିବେ। ନା, ପ୍ରତ୍ୟେକ ପଞ୍ଚାୟତରେ ମୁଁ ହାଇସ୍କୁଲ କରେଇଛି ସେଠି। ମୋର ସୌଭାଗ୍ୟ ଯେ ସେ ଜିଲ୍ଲାର କଳାହାଣ୍ଡି ଅବିଭକ୍ତର ପ୍ରଥମ ବେସରକାରୀ କଲେଜ ମୁଁ ଷ୍ଟାର୍ଟ କଲି 77ରେ, 76ରେ ତାର ପରିକଳ୍ପନା କଲି। 77ରେ ନାଇଁ, Khariar College first, National College 79, Dharamgarh College equally 79, 80ରେ M Rampur college, 81ରେ କେସିଙ୍ଗା college, 85ରେ ଜୁନାଗଡ଼ college, 86ରେ ମୋର ରିଷଡ଼ାରେ ଗୋଟେ ଛୋଟ ଗାଁରେ କଲେଜ, କର୍ଲାମୁଣ୍ଡା ବ୍ଲକରେ, ଏବଂ ସିନାପାଲି, ସେଇ ଜିଲ୍ଲାର ସିନାପାଲିରେ କଲେଜ, ତାପରେ ପରେ ସାଙ୍ଗେ ସାଙ୍ଗେ କୋମନାରେ କଲେଜ, କୋମନାରେ ଗାର୍ଲସ ହାଇସ୍କୁଲ, ପ୍ରତ୍ୟେକ ବଡ଼ ଗାଁରେ, ସିନାପାଲି ବୋଡେନର ପ୍ରତ୍ୟେକ ବଡ଼ ଗାଁରେ ଗୋଟେ ଗୋଟେ ଏମ୍ଇ ସ୍କୁଲ। ଏଜୁକେସନ୍ ଏବଂ ଏଗ୍ରିକଲଚର, ପାଣି କେମିତି ପାଇବେ ଚାଷୀ, କାରଣ ସେ ଅଞ୍ଚଳରେ ଚାଷୀ ଘରେ ଯଦି ଲକ୍ଷ୍ମୀର ଭଣ୍ଡାର ହେବ। ମୁଁ ଯେଉଁ ସ୍କୁଲ ଗୁଡ଼ାକ ଆରମ୍ଭ କରିଛି ପ୍ରାଇଭେଟ ସ୍ତରରେ, ଏମ୍ଇ ସ୍କୁଲ ବା ହାଇସ୍କୁଲ ବା କଲେଜ, ତେବେ ଯାଇକରି ଚାଷୀମାନଙ୍କର ଧାନ ମୁଠାଏ ନେଇକରି ପ୍ରାଇମେରୀ ସ୍କୁଲର ଟିଚରମାନଙ୍କର ମାସକ ଯେଉଁ ଦରମା ପାଆନ୍ତି ବ୍ଲକ ଅଫିସରେ, ସେ ବକ୍ସରେ ସେମାନେ 2 ଟଙ୍କା ଦିଅନ୍ତୁ ବା 5 ଟଙ୍କା ଦିଅନ୍ତୁ, 300 ଟଙ୍କାରେ ଲେକ୍ଚରସିପ୍ ଆରମ୍ଭ କରିଥିବା ନ୍ୟାସନାଲ କଲେଜ ହଉ, ଖରିଆର କଲେଜ ହଉ, କେସିଙ୍ଗା କଲେଜ ହଉ, ରାମପୁର କଲେଜ ହଉ, ଜୁନାଗଡ଼ କଲେଜ ହଉ, ସେଠି ଆଜି ସେମାନେ ରିଟାୟାର୍ଡ କଲା ବେଳକୁ UGC ସ୍କେଲରେ 1,85,000 ଟଙ୍କାରେ ରିଟାୟାର୍ଡ କଲେ। ଆଜି 85,000ରୁ ଅଧିକ ସେମାନେ ପେନସନ୍ ପାଉଛନ୍ତି।
ନିଷ୍ପତ୍ତି ନେଉଛି ଯେ ଆପଣଙ୍କ ଭଳି ଅଭିଜ୍ଞ ଲୋକଙ୍କୁ ଦୂରେଇ ରଖୁଛି? କିଏ ନିଷ୍ପତ୍ତି ବିଜୁ ଜନତା ଦଳ ନେଉଛି?
ସେଇଟା ମୁଁ ଜାଣିନାହିଁ କିଏ ନିଷ୍ପତ୍ତି ନେଇଛି, କାହିଁକି ମୋତେ ସେଠି କୌଣସି ଆକାରରେ ଫାଷ୍ଟ ଲିଷ୍ଟ 52 ବାହାରିଲା, ତାପରେ 17 ବାହାରିଲା, ତାପରେ ଆହୁରି ବାହାରିଲା, କିନ୍ତୁ ମୋର ନାଁ ନଥିଲା। କିନ୍ତୁ ମୁଁ ଭାବିଲି ବୋଧେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ମୋ ପ୍ରତି, ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଅଛି ଯେ ମୋତେ ସେଠି ଏକ୍ସପୋଜ କରିବାକୁ ଭାଇ କିଛି ଯେଉଁମାନେ ମୋ ନାଁ ଲେଖିନାହାନ୍ତି, ସେମାନେ ବି ମୋର ଶୁଭେଚ୍ଛୁ, ସେମାନେ ବି ମୋର ଶୁଭେଚ୍ଛୁ, ସେମାନେ ବି ମୋର ଶୁଭେଚ୍ଛୁ। ଚକ୍ରାନ୍ତକାରୀ କହିବି ନାହିଁ ମୁଁ। ପ୍ଲିଜ୍ don't use ଦ, ମୁଁ ଏଗୁଡ଼ାକ ୱାର୍ଡ ୟୁଜ୍ କରେ ନାହିଁ। ସେମାନେ ମୋର ଶୁଭାକାଂକ୍ଷୀ ଯେ ମୋତେ ସାମିଲ କଲେ ନାହିଁ ସେ ତୃତୀୟ ସ୍ଥାନ ଅଧିଗ୍ରହଣରେ ମୋର ନାଁଟା ଯେମିତି ଏ ରହିବ ନାହିଁ ସେଠି।
କଂଗ୍ରେସ ଫେରିବା, ରିଟର୍ନ କରିବା ନେଇକି ବହୁତ ଚର୍ଚ୍ଚା ହେଉଛି ଯେ ଭୂପିନ୍ଦର ସିଂ ଖୁବ୍ ଶୀଘ୍ର
ମୁଁ ସବୁବେଳେ କହିଛି ଗୋଟେ କଥା, ମୋ ପାଇଁ ମୋ ମାଟି ହେଉଛି ମୋ ଦଳ। ପଲିଟିକ୍ସ ମିନ୍ସ କଳାହାଣ୍ଡି ମାଟି, ପଲିଟିକ୍ସ ମୋ ପାଇଁ ହେଉଛି ଓଡ଼ିଶା ମାଟି। ଏଇଟା ହେଉଛି ମୋର ଦଳ ଏବଂ ସେଥିରେ ଯେଉଁଠିରେ ଆବଶ୍ୟକ ଯେଉଁମାନେ ଫିଲ୍ କରିବେ, ଯେଉଁଠି ଟିକେ ସମ୍ମାନ ମିଳିବ, ସ୍ଥାନ ଟିକେ ମିଳିବ, ସମ୍ମାନ ମିଳିବ, ଆଉ ଯେଉଁଠି ଲୋକ ମୋର ଚାହିଁବେ, ନରମୁଖେ ନାରାୟଣ, ମୁଁ ସବୁବେଳେ କୁ ଗୁରୁତ୍ୱ ଦେଇ ଆସିଛି। ମୋ ଲୋକ ଯେଉଁଠି ଯେତେବେଳେ ଯାହା ଚାହିଁଛନ୍ତି, ଯାହା କହିଛନ୍ତି, ନହେଲେ ତ ମୁଁ ଡେ ୱାନ୍ରୁ ପାର୍ଲାମେଣ୍ଟ ମେମ୍ବର ହେଇଥାନ୍ତି। 77ରୁ ଭାରତବର୍ଷର ୟଙ୍ଗେଷ୍ଟ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଥାନ୍ତି, ଯଦି ପିକେ ଦେଓ ସେଇ ସମୟରେ କଂଗ୍ରେସରେ ପ୍ରାର୍ଥୀ ହେବା ପାଇଁ ଚାହିଁନଥାନ୍ତେ କଳାହାଣ୍ଡିରେ, ତାହେଲେ ମୁଁ ସଞ୍ଜୟ ଗାନ୍ଧୀକୁ 1976 ମସିହା ଡିସେମ୍ବର 30 ତାରିଖରେ ଘୋଷଣା କରିଦେଇଥିଲେ କଳାହାଣ୍ଡି କଲେଜ ପଡ଼ିଆରେ ମୁଁ କରି ମିଟିଂ ଯେଉଁଠି କରେଇଥିଲି। ଏୟୁ ସିଂ ଆମ ସାଙ୍ଗରେ ସେତେବେଳେ ଫରେଷ୍ଟ ମିନିଷ୍ଟର ଥିଲେ କଂଗ୍ରେସର, ସେ ଆଜି ବି ଅଛନ୍ତି, ତାଙ୍କୁ ପଚାରିବେ। ସେଇଠି ସେ ମୋତେ କହିଥିଲେ, "ଭୂପିନ୍ଦର, you have to contest parliament." କିନ୍ତୁ ସେଇ ଗୋଟେ ପରିସ୍ଥିତିରେ ତାପରେ ଲୋକ ମୋତେ କହିଲେ, "ଆଜ୍ଞା, ଆମେ ଦିଲ୍ଲୀ ଯାଇପାରିବୁ ନାହିଁ, ଆଉ କଳାହାଣ୍ଡି ତ ଜିରୋରେ ଥିଲୁ, ଆମେ ସବୁ କ୍ଷେତ୍ରରେ ପଛରେ ଥିଲୁ।" ସେଥିପାଇଁ ମୁଁ MLA ଲଢ଼ିଲି ଲୋକଙ୍କ ଇଚ୍ଛା ଅନୁସାରେ। ଜାନକୀ ବାବୁ ମୋତେ ମନ୍ତ୍ରୀ କରିବା ପାଇଁ ଚାହିଁଲେ, ମୁଁ ଚାହିଁ କହିଲି, ମୁଁ ଫାଷ୍ଟ ଇନିଂସରେ ମନ୍ତ୍ରୀ ହେବି ନାହିଁ। ମନ୍ତ୍ରୀ ହେଲେ I will confine to a particular department. କ'ଣ କରିବି? ମୁଁ ଲଢ଼ିବି ଆମ ସରକାର ବିରୁଦ୍ଧରେ ବି, ଆପଣଙ୍କ ଆମ ସରକାର ବିରୁଦ୍ଧରେ ବି। କଳାହାଣ୍ଡି, କୋରାପୁଟ ଅନଡିଭାଇଡେଡ଼ ଆଦିବାସୀ ଅଞ୍ଚଳର ବିକାଶ, ଯେଉଁଟା ଆପଣ କହୁଥିଲେ ହାତର ପାଞ୍ଚଟି ଆଙ୍ଗୁଳି ସମାନ ନୁହେଁ, ଏ ଅଞ୍ଚଳର ବିକାଶ ନହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ସେଇଥିପାଇଁ ସବୁ ମନ୍ତ୍ରୀମାନଙ୍କ ପାଖରେ ସରକାର ଯଦି ନ କରିବ, ମୁଁ ସରକାରରେ ଥିଲେ ବି ବିଧାନସଭାର ୱେଲ୍ ଭିତରକୁ ଯାଇକି ବି ଲଢ଼େଇ କରିଛି ଲୋକଙ୍କ ପାଇଁ। କାରଣ ସେଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ଯେ ଆମେ ଯେଉଁ ଲୋକ ଆମକୁ ଭୋଟ ଦେଇଛନ୍ତି, ସେମାନେ କ'ଣ ଚାହୁଁଛନ୍ତି, ସେଇଟା କହିବାର ସାହସ ପ୍ରତ୍ୟେକଙ୍କ ରହିବା ଦରକାର, ବିଧାନସଭା ଭିତରେ ହଉ, ପାର୍ଲାମେଣ୍ଟ ଭିତରେ ହଉ।
ସାର୍, ଟିକେ କିଛି ଭୁଲ ହେଇଗଲା କି ବିଜେଡି ଆସିକି?
କିଛି ଭୁଲ ନାହିଁ। ଭୁଲ ମାନେ ଭୁଲ କ'ଣ ହେଇଛି ନ ହେଇଛି, ସେଟା ଆପଣମାନେ ସମୀକ୍ଷା କରିବେ। ମୁଁ କେମିତି ଜାଣିବି ଭୁଲ ହେଲା ନ ହେଲା? ସମୀକ୍ଷା କିଏ କରିବ? ଚତୁର୍ଥ ସ୍ତମ୍ଭ ଆପଣମାନେ। ଆଉ ଆପଣମାନଙ୍କ ସାଙ୍ଗରେ ମୋର ସବୁଠୁ ବେଶୀ ଜାନକୀ ବାବୁଙ୍କୁ ଧନ୍ୟବାଦ ଦେବି। ଆଜି ସ୍ୱର୍ଗରେ ଥିଲେ ବି ମୋତେ ସବୁବେଳେ I&PR minister ରଖିଲେ ସେ, ସୂଚନା ଲୋକ ସମ୍ପର୍କ ବିଭାଗ ଦେଲେ, ଯେଉଁ ମନ୍ତ୍ରିମଣ୍ଡଳରେ ରହିଲେ ବି। ଏବଂ ସବୁଠୁ କୋହଳ ନୀତି କରାହେଇଥିଲା ତାଙ୍କର ସହଯୋଗରେ। 365 ଦିନ ଗୋଟେ ପେପର ଡେଲି ପ୍ରିଣ୍ଟ ନହେଲେ ତାକୁ ସ୍ୱୀକୃତି ଦିଆଯାଉନଥିଲା। ଆମେ 90 ଦିନ କରିଥିଲୁ ତାକୁ, 90 ଡେଜ୍। ଆଜି ଏ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖୁଛନ୍ତି, ଏ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯେତେବେଳେ ମୁଁ କହିଲି ଯେ ସେମାନେ ମଧ୍ୟ ସେକ୍ରେଟେରିଏଟ୍ ଯାଇପାରିବେ, ସେମାନେ ମଧ୍ୟ ଆସେମ୍ବଲି ଆସିବେ, ସେତେବେଳେ ପ୍ରିଣ୍ଟ ମିଡ଼ିଆ ବାଲା ମୋ ଉପରେ କୋଶ୍ଚିନ୍ କରିଥିଲେ ଯେ ସେମାନେ ତ they are in trade, they are in business, ସେମାନେ ତ ବେପାର କରୁଛନ୍ତି। ମୁଁ କହିଲି, ସେଇଟା କୁହଲେ ଭାଇ, ଆପଣ ଆଉ କ'ଣ ଚାହୁଁଛନ୍ତି କୁହନ୍ତୁ। ଇଲେକ୍ଟ୍ରୋନିକ୍ ମିଡ଼ିଆ ବି ବେପାର କରୁନାହିଁ କି ପ୍ରିଣ୍ଟ ମିଡ଼ିଆ ବେପାର, ମୋ ପାଇଁ କେହି ବେପାର କରୁନାହାନ୍ତି। ମୋ ପାଇଁ ଏମାନେ ହେଲେ ସରକାରର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଆଉ ସମ୍ବିଧାନର, ଏବଂ ଏମାନେ ହେଉଛନ୍ତି ମୋର ଆଖି। ଆମର ସରକାରର ଯେ ଶାସନରେ ଅଛି ତାର ଆଖି ହେଉଛନ୍ତି ପ୍ରିଣ୍ଟ ମିଡ଼ିଆ, ଆଉ ସବୁଠୁ ବେଶୀ ହେଉଛି ଇଲେକ୍ଟ୍ରୋନିକ୍ ମିଡ଼ିଆ। ମୁଁ ଏଇଥିପାଇଁ ସପୋର୍ଟ କଲି, ଯେହେତୁ କଳାହାଣ୍ଡି କୋରାପୁଟରେ ଆମର ଲୋକ ପ୍ରିଣ୍ଟ ମିଡ଼ିଆ ପେପର ବି ପଢ଼ିବା ପାଇଁ 2 ଦିନ ପରେ ଯାଉଥିଲା ଆଉ ପେପର ବି ପଢ଼ି ପାରୁନଥିଲେ, because literacy percentage was the worst, ବହୁତ ପୁଅର। ହଁ, ମୁଁ ସେତେବେଳେ କହିଲି ପ୍ରିଣ୍ଟ ମିଡ଼ିଆ ବାଲାଙ୍କୁ ଯେ ଆପଣମାନେ ଲଢ଼େଇ କରିବା ଦରକାର ମୋ ସାଙ୍ଗରେ ଯେ ସେ ଅଞ୍ଚଳରେ ଏଜୁକେସନ୍, ଏଜୁକେସନ୍, ଏଜୁକେସନ୍ ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି, ଓଡ଼ିଶାର ବିକାଶ ଚିନ୍ତା କରାଯାଇ ନପାରେ।